ମଧ୍ୟରେ ପାରିବାରିକ ବିବାଦ ଲାଗିରହିଛି, ଯେଉଁଥିରେ ଅଦ୍ରିଜା ଏକାଧିକ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସିଟି ଏସ୍ପି ସରିତା ଡୋଭାଲ କହିଛନ୍ତି ଯେ ଏହି ମାମଲା ପଞ୍ଜୀକୃତ ହୋଇଛି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ଅଦ୍ରିଜା। ଏନେଇ ଉତ୍ତରାଖଣ୍ଡ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି ଅଦ୍ରିଜା। ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସେ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟିଥିଲେ। ଅଦ୍ରିଜାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଥିଲେ ସ୍ୱାମୀ ଅର୍କେଶ ସିଂଦେଓ ଏବଂ କହିଥିଲେ କି ବର୍ଷେ ହେବ ତାଙ୍କ ଭିତରେ ଆରମ୍ଭ ହୋଇଛି ବିବାଦ। ଘରୋଇ ହିଂସା ଭଳି ମିଛ ମାମଲା ତାଙ୍କ ନାଁରେ ଦିଆଯାଇଛି। ଡେରାଡୁନରେ ତାଙ୍କ ନିଜ ଘରକୁ ତାଙ୍କୁ ଛାଡୁନାହାନ୍ତି। ଡେରାଡୁନ ସ୍ଥିତ ଘରେ ଅଦ୍ରିଜାଙ୍କ ବାପା, ମା, ଭଉଣୀ ରହୁଛନ୍ତି। ଘର ଲୋକଙ୍କ ନାଁରେ ମିଛ ମାମଲା କରିଛନ୍ତି ଅଦ୍ରିଜା। 6 ମାସ ହେବ ମୁଁ ସେ ଘର ଛାଡ଼ି ଦେଇଛି। 3 ଦିନ ତଳେ ସେ ଗୁଣ୍ଡା ପୁରାଇଥିଲେ ଅଦ୍ରିଜା। ଏସବୁ ଅଭିଯୋଗ କରି ଅଦ୍ରିଜା ଡ୍ରାମା କରୁଛନ୍ତି ବୋଲି ଅର୍କେଶ କହିଛନ୍ତି। 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ।
देखिए, राजपुर में एक हस्बैंड वाइफ के बीच में डिस्प्यूट था। इस प्रकरण को लेकर के जो महिला हैं उनके द्वारा एक एप्लीकेशन राजपुर थाने में भेजी गई है डाक द्वारा। उस एप्लीकेशन के प्राप्त होने पर उसमें जो है मुकदमा पंजीकृत किया गया।
ଆପଣ ଶୁଣୁଥିଲେ ଯଦି ପୋଲିସ ବର୍ତ୍ତମାନ ସମୟ ଦେଖିବା କି ପଦକ୍ଷେପ ନେଇଛି ଏବଂ ୟାରି ଭିତରେ ନୂଆ ମୋଡ଼, ନୂଆ ଟୁଇଷ୍ଟ ଆମେ କହିପାରିବା ସାମ୍ନାକୁ ଆସିଛି। ରାଜପୁର ପୋଲିସ ଷ୍ଟେସନରେ ଅର୍କେଶଙ୍କ ବିରୋଧରେ ଦାୟର ହୋଇଛି ମାମଲା। ମାରପିଟ କରିବା ନେଇ ଏଫଆଇଆର ଯେହେତୁ ଅଦ୍ରିଜା ଦେଇଥିଲେ, ଦୀର୍ଘ ଦିନ ହେଲା ଅଦ୍ରିଜା ଏବଂ ତାଙ୍କ ସ୍ୱାମୀ ଅର୍କେଶଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗିରହିଛି, ଯେଉଁଥିରେ ଅଦ୍ରିଜା ଏକାଧିକ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଟି ଏସ୍ପି ସରିତା ଡୋଭାଲ କହିଛନ୍ତି ଯେ ଏହି ମାମଲା ପଞ୍ଜୀକୃତ ହୋଇଛି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ତ ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିବାର ଅଦ୍ରିଜା ଅଭିଯୋଗ କରିଛନ୍ତି। ଏନେଇ ଉତ୍ତରାଖଣ୍ଡ ଡେରାଡୁନ ଥାନାରେ ମଧ୍ୟ ଅଦ୍ରିଜା ଅଭିଯୋଗ କରିଛନ୍ତି। ଯେହେତୁ ଏ ମାମଲାରେ କୌଣସି ପଦକ୍ଷେପ ନିଆଗଲାନି, ତ ସେଥିପାଇଁ ସେ ଉତ୍ତରାଖଣ୍ଡ ଡିଜିପିଙ୍କୁ ମଧ୍ୟ ଭେଟିଛନ୍ତି। ଅଦ୍ରିଜାଙ୍କ ଅଭିଯୋଗ ପରେ ସ୍ୱାମୀ ଅର୍କେଶ ସିଂଦେଓ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ଉଭୟଙ୍କ ଭିତରେ ବିବାଦ ବର୍ଷେ ହେବ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ପୁରା ମାମଲା ଯେହେତୁ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି, ଆମ ଡେରାଡୁନ ପ୍ରତିନିଧି ସତ୍ୟେନ୍ଦ୍ର ବେତୱାଲ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। सत्येंद्र जी, क्या अपडेट है आपके पास, बताइए ये मामला को लेकर।
पूर्व प्रधानमंत्री वीपी सिंह की जो पोती अद्रिजा है, उसने अपने पति के साथ जो ससुराल पक्ष के कुछ और लोग हैं उनके खिलाफ एक नामजद मुकदमा दर्ज करवाया है। थाना राजपुर में ये मुकदमा पूरा दर्ज हुआ है देहरादून के। और वही जानकारी ये भी मिल रही कि अद्रिजा वहां जो थाने में एक पत्र भेजा था डाक द्वारा, उसी डाक के पे ये पूरा पूरा मुकदमा दर्ज हुआ है। क्योंकि मामला हाई प्रोफाइल है, पुलिस भी एक एक कदम अब फूक फूक कर रख रही है। फिलहाल मुकदमा दर्ज कर दिया गया है, अब आगे की कार्रवाई अब शुरू हो गई है। जी।
ओके, ये हाई प्रोफाइल मामला है। बहुत बहुत शुक्रिया सत्येंद्र जी सभी जानकारी के लिए। ବର୍ତ୍ତମାନ ସମୟରେ ଦେଖିବା କି ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ୟାର ଭିତରେ ଦେଖିବା କି ପୋଲିସ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ଇଏ ହାଇ ପ୍ରୋଫାଇଲ ମାମଲା ନୂଆ ମୋଡ଼ ସାମ୍ନାକୁ ଆସିଛି। ରାଜପୁର ପୋଲିସ ଷ୍ଟେସନରେ ଅର୍କେଶଙ୍କ ବିରୋଧରେ ମାମଲା ଦାୟର ହୋଇଛି। ମାରପିଟ କରିବା ନେଇ ଏଫଆଇଆର ଦେଇଥିଲେ ଅଦ୍ରିଜା। ଦୀର୍ଘ ଦିନ ହେବ ଅଦ୍ରିଜା ଏବଂ ତାଙ୍କ ସ୍ୱାମୀ ଅର୍କେଶଙ୍କ ମଧ୍ୟରେ ପାରିବାରିକ ବିବାଦ ଯେହେତୁ ଲାଗିରହିଛି ଏବଂ ଯେଉଁଥିରେ ଅଦ୍ରିଜା ଏକାଧିକ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସିଟି ଏସ୍ପି ସରିତା ଡୋଭାଲ କହିଛନ୍ତି ଏ ମାମଲା ପଞ୍ଜୀକୃତ ହୋଇଛି, ବର୍ତ୍ତମାନ ଯେହେତୁ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଅର୍କେଶଙ୍କ ସମେତ ଦେଖିବା କି ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ନିର୍ଯାତନା ଦେଉଥିବାର ଅଦ୍ରିଜା ଅଭିଯୋଗ କରିଛନ୍ତି। ଏନେଇ ଉତ୍ତରାଖଣ୍ଡ ଡେରାଡୁନ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଅଦ୍ରିଜା। ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ଶ୍ୱଶୁର, ଦେଢ଼ଶୁର, ତାଙ୍କ ଯାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତାଙ୍କୁ ଶାରୀରିକ ମାନସିକର ନିର୍ଯାତନା ଦିଆଯାଉଥିବାର ଅଭିଯୋଗ କରିଛନ୍ତି ଅଦ୍ରିଜା। ଏବଂ ଯେହେତୁ ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସେ ଉତ୍ତରାଖଣ୍ଡ ଡିଜିପିଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ ଭେଟିଥିଲେ ଏବଂ ଦାବି ମଧ୍ୟ କରିଥିଲେ ତାଙ୍କୁ କିଭଳି ନ୍ୟାୟ ମିଳିବ। ପରେ ପ୍ରତିକ୍ରିୟା ରଖିଥିଲେ ସ୍ୱାମୀ ଅର୍କେଶ ସିଂଦେଓ ଏବଂ ଅର୍କେଶ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ କି ବର୍ଷେ ହେବ ଉଭୟଙ୍କ ଭିତରେ ବିବାଦ ଆରମ୍ଭ ହୋଇଛି ଏବଂ ଯେହେତୁ ଦେଖିବା କି ବିବାହର 2 ବର୍ଷ ଉଭୟଙ୍କ ଭିତରେ ରିଲେସନସିପ୍ ସମ୍ପର୍କ ଠିକ୍ ଥିଲା ଏବଂ ଘରୋଇ ହିଂସା ଭଳି ମିଛ ମାମଲା ତାଙ୍କ ନାଁରେ ଦିଆଯାଇଛି, ଜାଣି ଶୁଣି ଏସବୁ ଦିଆଯାଇଛି ବୋଲି ଅର୍କେଶ କହିଛନ୍ତି। ଯେହେତୁ ଡେରାଡୁନ ତାଙ୍କ ଘରକୁ, ନିଜ ଘରକୁ ଅଦ୍ରିଜା ଛାଡୁନାହାନ୍ତି, ଯାହା ଅର୍କେଶ ଅଭିଯୋଗ କରିଥିଲେ। ଆମେ ମଧ୍ୟ ଆଲୋଚନା କରୁଥିଲୁ ଉଭୟଙ୍କ ସହିତ ଏବଂ ଯେମିତି ଅଦ୍ରିଜା କହୁଥିଲେ ମୋତେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଛି, ବିବାହର 2 ବର୍ଷ ଠିକ୍ ଠାକ୍ ଥିଲା, ବାହାଘରର 2 ବର୍ଷ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା ଏବଂ ୟାରି ଭିତରେ ଅର୍କେଶ କିନ୍ତୁ ଆକୁ ଖଣ୍ଡନ କରିଛନ୍ତି। ଏବଂ ଡେରାଡୁନ ସ୍ଥିତ ଘରେ ଅଦ୍ରିଜାଙ୍କ ମା, ବାପା, ଭଉଣୀ ରହୁଛନ୍ତି ଏବଂ ଘର ଲୋକଙ୍କ ନାଁରେ ମିଛ ମାମଲା କରିଛନ୍ତି ଅଦ୍ରିଜା।
ତ ଯେଉଁ କଥା ଅର୍କେଶ ମଧ୍ୟ କହିଛନ୍ତି ଏବଂ 6 ମାସ ହେବ ମୁଁ ସେ ଘର ଛାଡ଼ି ଦେଇଛି, 3 ଦିନ ତଳେ ଘରେ ଗୁଣ୍ଡା ପୁରାଇଥିଲେ ଅଦ୍ରିଜା, ଏସବୁ ଅଭିଯୋଗ କରି ଅଦ୍ରିଜା ଡ୍ରାମା କରୁଛନ୍ତି ବୋଲି ଅର୍କେଶ କହିଛନ୍ତି। ବର୍ତ୍ତମାନ ସମୟରେ ଦେଖିବା କି ମାମଲାର ଅଗ୍ରଗତି ହୋଇଛି, ଯେଉଁ ଷ୍ଟାଟସ୍ କହିପାରିବା, ଯେହେତୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଆଗେଇ ନେଇଛି ଏବଂ ଯେହେତୁ ଡିଜିପିଙ୍କୁ, ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟିଥିଲା ଅଦ୍ରିଜା, ନ୍ୟାୟ ପାଇଁ ଦାବି କରିଥିଲେ ଏବଂ ୟାର ଭିତରେ ଭିଡ଼ିଓ ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। କିଭଳି ଭାବରେ ଯେଉଁ ହାଇ ପ୍ରୋଫାଇଲ ମାମଲାରେ କିଭଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେଉଁଭଳି ଭାବରେ ତିକ୍ତତା ଦେଖିବାକୁ ମିଳିଛି, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ବର୍ତ୍ତମାନ ସମୟରେ ଦେଖିବା କି ମାମଲାର ଅଗ୍ରଗତି ନେଇ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ସରିତା ଡୋଭାଲ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ 2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ ଏବଂ ବିବାହର 2 ବର୍ଷ ପରେ ଅର୍ଥାତ୍ 2019ରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ବିବାଦ।